This headline brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଜରିମାନା ନାଁରେ ଲୋକଙ୍କୁ ବର୍ଷ ବର୍ଷ ଧରି ବାସନ୍ଦ, ଅନୁଶାସନ ନାଁରେ ଅକଥନୀୟ ଅତ୍ୟାଚାର ଅଭିଯୋଗ। ଅନୁଗୁଳର ସାନ୍ତରାପୁର ଗାଁରେ କଙ୍ଗାରୁ କୋର୍ଟ। ଦୂର ହେବ ବିଜୁଳି କାଟ ସମସ୍ୟା। ଶେଷ ପର୍ଯ୍ୟାୟରେ ସିଂହନାଳୀ ବୈତରଣୀ ନଦୀ ଉପରେ ହେଉଥିବା ବୈତରଣୀ ପାୱାର ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆନନ୍ଦପୁରବାସୀ। କୋଭିଡ କଟକଣା ଭିତରେ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିଦିନ 60ଟି ପର୍ଯ୍ୟଟକଙ୍କ ଗାଡ଼ି ଯିବାକୁ ଅନୁମତି। ସେପଟେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ବନ ବିଭାଗ ପକ୍ଷରୁ କଟକଣା। କୂଳ ପାଉନି କୌଳିକ ବୃତ୍ତି, ପରିଚୟ ହରାଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଶ୍ୱ ପ୍ରସିଦ୍ଧ ସିଂହ ହସ୍ତଶିଳ୍ପ। ଉଚିତ ପାରିଶ୍ରମିକ ମିଳୁନଥିବାରୁ ମୁହଁ ଫେରାଇଲେଣି ଅନେକ ଶିଳ୍ପୀ। ଏବଂ ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। କରୋନା ପାଇଁ ହବିଷ୍ୟାଳୀଙ୍କୁ ପୁରୀ ମନା। ଉତ୍ତର ଦକ୍ଷିଣ ଦ୍ୱାର ନିକଟରେ ମିଳିବ ମହାପ୍ରସାଦ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ମାଓ ଦମନ ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଖୁବ୍ ଶୀଘ୍ର କନ୍ଧମାଳ, କଳାହାଣ୍ଡି ଜିଲ୍ଲାରୁ ଦମନ ହେବ ମାଓ ସଂଗଠନ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ସିଆରପିଏଫ ସ୍ପେଶାଲ ଡିଜିଙ୍କ ସହିତ ଏନେଇ ବୈଠକ କରାଯାଇଛି। ଖୁବ୍ ଶୀଘ୍ର ଜଏଣ୍ଟ ଅପରେସନ ଆରମ୍ଭ ହେବ। ସେପଟେ ମାଓବାଦୀଙ୍କ ରାଜଧାନୀ କୁହାଯାଉଥିବା ଗୋରା ସେତୁରେ ବିଏସ୍ଏଫ୍ କାମ ଆରମ୍ଭ ହୋଇଛି।
ଆଜି କନ୍ଧମାଳ ଏବଂ କାଲାହାଣ୍ଡି ଜିଲ୍ଲାରେ ଯାଇଥିଲି। ସେଠି ଯେ ମାଓଇଷ୍ଟ ସମସ୍ୟା ଅଛି, ତାକୁ କାଉଣ୍ଟର କରିବା ପାଇଁ ଆମ ଯେ ଷ୍ଟ୍ରାଟେଜି ଅଛି, ତା ଉପରେ ବିଚାର କରାଗଲା। SDG CRPF ବି ସାଙ୍ଗେ ଯାଇଥିଲେ। CRPF ଏବଂ ଓଡ଼ିଶା ପୋଲିସରେ କୋଅର୍ଡ଼ିନେସନ୍ କେମିତି ଆହୁରି ଖୁବ୍ ଭଲ କରିହେବ, ତା ଉପରେ ବି ଚର୍ଚ୍ଚା କଲୁ। ବାଇ ଆଣ୍ଡ ଲାର୍ଜ ବୋଥ କନ୍ଧମାଳ ଏବଂ କାଲାହାଣ୍ଡିରେ ଆମ ସ୍ଥିତି ଖୁବ୍ ଭଲ ଅଛି ଆଣ୍ଡ ମୁଁ ଭାବୁଛି ଶୀଘ୍ର ସେ ଜାଗାରେ ମାଓଇଷ୍ଟ ସମସ୍ୟାର ଦମନ ଆମେ କରିପାରିବୁ। ଆଉ ହଁ, ଗୁରା ସେତୁରେ କାଲି BSF, SOG ଏବଂ IR ବାଟାଲିୟନର ଜଏଣ୍ଟ ଟିମ୍ ଗୋଟେ ପହଞ୍ଚିଲା। ସେଠି ଗୋଟେ ନିଷ୍ପତ୍ତି ନିଆଯାଇଛି କି BSFର COB କରାଯିବ, ମାନେ କମ୍ପାନୀ ଅପରେଟିଂ ବେସ୍ ଯାହାକୁ କହନ୍ତି, ସେଠି କରାଯିବ। SP ନିଜେ ସେ ଟିମ୍କୁ ଲିଡ୍ କରିକି କାଲି ଯାଇଥିଲେ। ସେଠି କନଷ୍ଟ୍ରକ୍ସନ୍ କ୍ୟାମ୍ପ ପାଇଁ କନଷ୍ଟ୍ରକ୍ସନ୍ କାମ ଜୋରସୋର ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ଓଡ଼ିଶା ପୋଲିସ ପକ୍ଷରୁ ଏବଂ ପୁରା ଫୋକସରେ ବର୍ତ୍ତମାନ ଦୁଇ ଜିଲ୍ଲା ରହିଛି। ଦୁଇ ଜିଲ୍ଲାକୁ କିଭଳି ମାଓ ମୁକ୍ତ କରାଯିବ, ଖୁବ୍ ଶୀଘ୍ର ଅପରେସନ ମଧ୍ୟ ଆରମ୍ଭ ହେବ।
ଭାବରେ ଡିଜି ପୁରାପୁରି ସୂଚନା ଦେଇଛନ୍ତି, କନ୍ଧମାଳ ଓ କଳାହାଣ୍ଡି ଏ ଜିଲ୍ଲାରେ ମାଓ ଦମନ ନୀତିକୁ ତ୍ୱରାନ୍ୱିତ କରାଯିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କନ୍ଧମାଳରେ KKBN ଆଉ BGN ଯୋଉ ଦୁଇଟି ସଂଗଠନ, ମାଓ ସଂଗଠନ ରହିଛି, ଯୋଉ କଳାହାଣ୍ଡି କନ୍ଧମାଳ ସୀମାରେ ମଧ୍ୟ ସେମାନେ ବେଶ ସକ୍ରିୟ ରହିଛନ୍ତି। ଆପଣଙ୍କର ସୂଚନା ଦେବାକୁ ଚାହିଁବି ଯେ 4 ଜୁଲାଇରେ ଯେଉଁଭଳି ଭାବରେ ଗୋଟେ ବଡ ଧରଣର ଅପରେସନ କରାଯାଇଥିଲା ଆଉ ସେଥିରେ 5 ଜଣ ମାଓବାଦୀ ନିହତ ହେଇଥିଲେ, ଠିକ ସେଇଭଳି ଭାବରେ 22 ଜୁଲାଇରେ ମଧ୍ୟ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହେଇଥିଲା। ତେଣୁ ଓଡ଼ିଶା ପୋଲିସର ମାଓ ଦମନ କ୍ଷେତ୍ରରେ ଏଇଟା ଗୋଟେ ବଡ ଧରଣର ସଫଳତା ଥିଲା। ଆଜି ଯେଉଁଭଳି ଭାବରେ ଡିଜି ନିଜେ ସେ ଅଞ୍ଚଳକୁ ଯାଇ, କନ୍ଧମାଳ କଳାହାଣ୍ଡି ଅଞ୍ଚଳ ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଆଉ ସେଠାରେ ଗୋଟେ ବଡ ବଡ କଥା ହଉଛି ଯେ ତାଙ୍କ ସହିତ CRPF ର ସ୍ପେଶାଲ ଡିଜି କୁଲଦୀପ ସିଂ ମଧ୍ୟ ଥିଲେ, IG operation Amitabh ଠାକୁର, ସେଭଳି ଭାବରେ ଯେଉଁଭଳି ଭାବରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ RK Sharma ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଗୋଟେ ବଡ କଥା କହିଛନ୍ତି ଯେ ଗୋରା ସେତୁ ଅଞ୍ଚଳରେ ମାଲକାନଗିରିର ଏକଦା ମାଓ ଗଡ଼ ଭାବେ ପରିଚିତ ପନସପୁଟର ଗୋରା ସେତୁ ଅଞ୍ଚଳରେ ଯେଉଁଭଳି ଭାବରେ BSF ର COB, company operating base, ଯୋଉ ସେଟା ସ୍ଥାପନ କରାଯାଇଛି, ସେଥିପାଇଁ ଯେଉଁଭଳି ଭାବରେ ସେଠି ତାର କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ସେ ଅଞ୍ଚଳରେ ଯୋଉଟା ଆନ୍ଧ୍ରପ୍ରଦେଶ ସୀମା ସହିତ ନିକଟବର୍ତ୍ତୀ ଥିବା କଣାସକୋଟ ଅଞ୍ଚଳ ମାଓ ଗଡ଼ ଭାବରେ ପରିଚିତ ଥିଲା, ସେଠାରେ ଅନେକ ମାଓବାଦୀଙ୍କର ହିଂସାକାଣ୍ଡ ହୋଇଛି। ଆଉ ସେ ଅଞ୍ଚଳରେ ଯେଉଁଭଳି ଭାବରେ ମାଲକାନଗିରି ଏସପି ନିଜେ ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ଉପସ୍ଥିତିରେ କ୍ୟାମ୍ପ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ସେଠାରେ ସେ ଯେଉଁଭଳି ଭାବରେ ଆଇଆରବି ବାଟାଲିୟନ ଓ ବିଏସଏଫ ର ତୃତୀୟ ବାଟାଲିୟନ ପକ୍ଷରୁ କ୍ୟାମ୍ପ ସ୍ଥାପନ କରାଯାଇଛି। ଆଉ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଠାରେ କ୍ୟାମ୍ପ ସ୍ଥାପନ କରାଯାଇଛି। ସେଠାରେ ବିଏସଏଫ
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, ସିଆରପିଏଫ ସ୍ପେଶାଲ ଡିଜିଙ୍କ ସହିତ ମଧ୍ୟ ବୈଠକ କରାଯାଇଛି ଏବଂ ସବୁଠୁ ବଡ଼ କଥା, ଯେଭଳି ଭାବେ ବିଗତ ଦିନରେ ସୁରକ୍ଷା ବାହିନୀକୁ ସଫଳତା ମିଳୁଛି ମାଓ ବିରୋଧୀ ଅପରେସନରେ, ତେଣୁ ସୁରକ୍ଷା ବାହିନୀଙ୍କ ମନୋବଳ ମଧ୍ୟ ବେଶ ଦୃଢ଼ ରହିଛି। ଏହା ସହିତ ଯେଉଁ କୋଅପରେସନ କଥା କୁହାଯାଉଛି, ସମନ୍ୱୟ କଥା କୁହାଯାଉଛି ସିଆରପିଏଫ ସହିତ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କନ୍ଧମାଳ, କଳାହାଣ୍ଡି କଥା କୁହନ୍ତୁ, ଏପଟେ ମାଲକାନଗିରି କଥା କୁହନ୍ତୁ, ଏଇ ସବୁ ଯୋଉଠି ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ସିଆରପିଏଫ ସହିତ ସମନ୍ୱୟରେ ତାଙ୍କର ଜଏଣ୍ଟ ଅପରେସନ କରାଯାଉଛି। ଯୋଉ 5 ଜୁଲାଇ କଥା କୁହନ୍ତୁ, 4 ଜୁଲାଇ କିମ୍ବା 22 ଜୁଲାଇର ଯୋଉ ଅପରେସନ କଥା କୁହନ୍ତୁ, ବା ଯୋଉ ଭାବରେ ସେପ୍ଟେମ୍ବର ମାସରେ କନ୍ଧମାଳ, କଳାହାଣ୍ଡି ଯୋଉ ବର୍ଡର ସୀମାନ୍ତ ଅଞ୍ଚଳରେ ଗୋଟେ ବଡ ଧରଣର ସଫଳତା ମିଳିଥିଲା, 4 ଜଣ ମାଓବାଦୀଙ୍କ ଅପରେସନରେ ମୃତ୍ୟୁ ହେଇଥିଲା। ତେଣୁ ସିଆରପିଏଫ ର ସହିତ ଯୋଉଭଳି ଭାବରେ
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ସିଆରପିଏଫ ସହିତ କିଭଳି ସମନ୍ୱୟ ରକ୍ଷା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଦୁଇ ଜିଲ୍ଲା କନ୍ଧମାଳ ଏବଂ କଳାହାଣ୍ଡିରୁ ମାଓ ସଂଗଠନ କିଭଳି ଦମନ ହେବ, ସ୍ୱତନ୍ତ୍ର ରଣନୀତି ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସମୀକ୍ଷା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଚାର ଲଢ଼େଇ ସରିଲା, 3 ତାରିଖରେ ଅସଲ ଲଢ଼େଇ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଥମିଛି। ଆଜି ଶେଷ ଦିନରେ ଭୋଟରଙ୍କ ମନ କିଣି ଜିଣିବାକୁ ମାରାଥନ କ୍ୟାମ୍ପେନିଂ କରିଥିଲେ ନେତା, ପ୍ରାର୍ଥୀ ଓ କର୍ମୀ। ତିର୍ତ୍ତୋଲରେ ଦିବଙ୍ଗତ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ଓ ବାଲେଶ୍ୱରରେ ବିଜେପିର ମଦନ ମୋହନ ଦତ୍ତଙ୍କ ପୁଅ ଉପନିର୍ବାଚନ ଲଢୁଛନ୍ତି। ହାରଜିତ ସେମାନଙ୍କ ପୁଅଙ୍କ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ନଭେମ୍ବର 10ରେ ଜଣାପଡ଼ିବ କିଏ ଜିତିବ ବାଲେଶ୍ୱର ଓ ତିର୍ତ୍ତୋଲ ବାଜି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ତିର୍ତ୍ତୋଲରେ ଅଛନ୍ତି ଏବଂ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ପ୍ରତିକାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଚାର ଲଢ଼େଇ ତ ଶେଷ ହୋଇଛି, ଶେଷ ଦିନରେ ପୁରା ଚିତ୍ର ଆପଣ କିଭଳି ଦେଖିଥିଲେ? କିଭଳି ଶେଷ ମୁହୂର୍ତ୍ତରେ ମାରାଥନ ପ୍ରଚାର କରିଥିଲେ ପ୍ରାର୍ଥୀମାନେ ଏବଂ ଭୋଟରଙ୍କୁ ଜିତିବା ପାଇଁ କେତେ ଦୂର ଉଦ୍ୟମ କରିଥିଲେ ଏବଂ ପ୍ରସ୍ତୁତି କଥା ଆମେ ଦେଖିବା, ଯେହେତୁ ଦିନକ ପରେ ଭୋଟ, କିଭଳି ଭାବରେ ପ୍ରସ୍ତୁତି ମଧ୍ୟ ରହିଛି ମତଦାନ ପାଇଁ?
ସୁନିତା, ଦେଖନ୍ତୁ, ତିର୍ତ୍ତୋଲ କଥା ଯଦି ଦେଖିବା ତାହେଲେ ଆଜି ଥିଲା ପ୍ରଚାରର ଶେଷ ଦିନ। ସେଥିପାଇଁ ବିଜେଡି ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାୟ ସବୁ ପଞ୍ଚାୟତରେ ରାଲି କରାଯାଇଥିଲା। ଆଉ ବଡ଼ ରାଲି ଯେଉଁ ତିନୋଟି ବ୍ଲକ ରହିଛି, ବିରିଡ଼ି କଥା କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ତିନୋଟି ଯାକ ବ୍ଲକରେ ବଡ଼ ବଡ଼ ରାଲି କରାଯାଇଥିଲା ଆଉ ସଭା କରାଯାଇଥିଲା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଭା କରାଯାଇଥିଲା। ଆଉ କେଉଁଠି ନା କେଉଁଠି ଆପଣ ପୁରାପୁରି କୌଣସି କସର ଛାଡ଼ି ନାହିଁ ବିଜୁ ଜନତା ଦଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ। ସେହିଭଳି ଅନ୍ୟପଟେ ଆପଣ ଯଦି କଂଗ୍ରେସ କଥା ଦେଖିବା, ଭାରତୀୟ ଜନତା ପାର୍ଟି ଦେଖିବା, ସେମାନେ ମଧ୍ୟ କସରତ କରିଛନ୍ତି, କିନ୍ତୁ କ'ଣ ଫଳାଫଳ ରହିବ ତା ନିଶ୍ଚିତ ଭାବରେ 3 ତାରିଖରେ ଜଣାପଡ଼ିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ପ୍ରଚାର ସରିଲା, ଆଉ ଗୋଟିଏ ଦିନ ପରେ ଭୋଟ, ତେଣୁ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କାରଣ ଆଜି ସନ୍ଧ୍ୟା 6ଟା ପରଠାରୁ ଏ ନିର୍ବାଚନ ମଣ୍ଡଳୀର ବାହାର ଲୋକମାନେ ସେମାନେ ନିର୍ବାଚନ ମଣ୍ଡଳୀ ଛାଡ଼ିବେ। ତା ସହିତ ଆପଣ ଜାଣିଛନ୍ତି, ଏଥର ଯେହେତୁ କୋଭିଡ଼ ରହିଛି, କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକି ଯେଉଁ ସାମାଜିକ ଦୂରତା ଭୋଟ ଗ୍ରହଣ କେନ୍ଦ୍ରରେ କରାଯାଇଛି। ତା ସହିତ ପ୍ରତ୍ୟେକ ଭୋଟରଙ୍କୁ ଗ୍ଲୋଭ୍ସ ଦିଆଯିବ, ଟେମ୍ପରେଚର ମପାଯିବ, ତେଣୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେ ଦେଖିବା ଏସବୁ ଭିତରେ ଯେଉଁ ଗତ ଥର, କାରଣ ବର୍ଷକ ତଳେ ସାଧାରଣ ନିର୍ବାଚନ ହେଇଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ବିଷ୍ଣୁ ଦାସ ଯଦି ଦେଖିବେ 40,000 ବ୍ୟବଧାନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିଥିଲେ। ଏଥର ବିଜେଡ଼ିର ଯଦି ରହିବା ତାହେଲେ ପ୍ରାଥମିକତା ରହୁଛି ଯେଉଁ ବ୍ୟବଧାନରେ ବିଷ୍ଣୁ ଦାସ ଜିତିଥିଲେ ସେଇ ବ୍ୟବଧାନକୁ କିଭଳି ବରକରାର ରଖିବ ବା ତାଠାରୁ ଅଧିକ ରଖିବା ଏଇଟା ହେଉଛି ଆଜିର ଯଦି ଦେଖିବା ଟୋଟାଲ ଦିନ ତମାମ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ନେତାମାନଙ୍କର ଗୋଟିଏ ଅନୁରୋଧ ଥିଲା ତିର୍ତ୍ତୋଲବାସୀଙ୍କୁ। ଅନ୍ୟପଟରେ ଗତ ଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେକେଣ୍ଡ ପୋଜିସନରେ ଥିଲା, 53,000ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ ଏଥର ଯେଉଁ ଉପନିର୍ବାଚନ ହେଉଛି, କ'ଣ ସ୍ଥିତି ରହୁଛି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି କିଭଳି ଫଳାଫଳ କରୁଛି, କଂଗ୍ରେସ କିଭଳି, କାରଣ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଦେଖିବା ଯଦି ତାହେଲେ ତିନି ଦଳ ଯେଉଁ ରହିଛନ୍ତି, ଯୁବ ଯଦି ବିଜୁ ଜନତା ଦଳ ଦେଖନ୍ତୁ, ବିଜୟ ଶଙ୍କର ଦାସ କଥା କୁହନ୍ତୁ, ସେପଟେ କଂଗ୍ରେସ ହିମାଂଶୁ ମଲ୍ଲିକଙ୍କୁ ଦେଇଛି। ଏଠି ଏସବୁ ସ୍ଥିତିରେ ତିର୍ତ୍ତୋଲବାସୀ କାହାକୁ ପସନ୍ଦ କରୁଛନ୍ତି ଆଉ କାହା ସପକ୍ଷରେ ରାୟ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ 10 ତାରିଖରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ 3 ତାରିଖରେ ଭୋଟ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଅର୍ଥାତ୍ ପୋଲିଂ ବୁଥ ଯେଉଁ ପୋଲିଂ କର୍ମଚାରୀମାନେ ମଧ୍ୟ ଆସିକି ଯେଉଁ ଯେଉଁ ରହିଛି ପୋଲିଂ ବୁଥ ରହିଛି ସେଠି ମଧ୍ୟ ପହଞ୍ଚିବା ଆରମ୍ଭ କରି।
ନିହାତି ଭାବରେ ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି, ଯେହେତୁ ଦିନକ ପରେ ଭୋଟ, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ସେପଟେ ଶେଷ ଦିନରେ, ପ୍ରଚାରର ଶେଷ ଦିନରେ କୌଣସି ସୁଯୋଗକୁ ହାତଛଡ଼ା କରିନାହାନ୍ତି ରାଜନୈତିକ ଦଳଗୁଡ଼ିକ। ମାରାଥନ କ୍ୟାମ୍ପେନିଂ କରିଛନ୍ତି ଭୋଟରଙ୍କ ମନ ଜିଣିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କିଭଳି ଚିତ୍ର ଥିଲା ଦିନ ତମାମ, ପ୍ରଚାର କେମିତି ଜମିଥିଲା, ଯେହେତୁ ପ୍ରଚାରର ଶେଷ ଦିନ ଆଜି ଥିଲା, ଏବଂ ପ୍ରସ୍ତୁତି କିଭଳି ରହିଛି ମତଦାନ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଗାଇଡ଼ଲାଇନ୍ ରହିଛି ଭାରତୀୟ ନିର୍ବାଚନ ଆୟୋଗଙ୍କର ଯେ ସନ୍ଧ୍ୟା 6ଟା ପରଠୁ ଆଉ ପ୍ରଚାର ହେବ ନାହିଁ। ତ ଯେହେତୁ ସନ୍ଧ୍ୟା 6ଟା ବାଜିଛି ଆଉ ପ୍ରଚାର ବନ୍ଦ ରହିଛି, ଏବେ ମତଦାନ କେମିତି ହେବ? କାରଣ 3ରେ ଭୋଟ, ଏ ଭୋଟ କେମିତି କରାଯିବ ସେଥିପାଇଁ ପ୍ରସ୍ତୁତି ହେଇଛି। ଆମେ ଅଛୁ ଏଇ ବାଲେଶ୍ୱରରେ ଏକ ପଡ଼ିଆରେ। ଏଠାରେ ରିଜର୍ଭ ପାର୍ଟି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଏଠାରେ ରଖାଯାଇଛି। 346 ପୋଲିଂ ପାର୍ଟି ଏବଂ 346ଟି ବୁଥ୍। ତ ଏଇ 346 ବୁଥ୍ ଏବଂ ପୋଲିଂ ପାର୍ଟିଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଏମାନେ ଏଠାରୁ ସିଧାସଳଖ ବୁଥକୁ ଯିବେ ଏବଂ ବୁଥରେ ସେମାନେ କାମ କରିବେ। ଆମେ ଆଲୋଚନା କରିବା, ଆମ ସହିତ ଏଡିଏମ୍ ଅଛନ୍ତି, ଏଡିଏମ୍ଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଟୋଟାଲ 346 ବୁଥ୍, 346 ପୋଲିଂ ପାର୍ଟି, ସେମାନଙ୍କୁ ଯିବା ଏବଂ ରହିବା ସେଠି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଏଥର କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ପୋଲିଂ ହେଉଛି, ଭୋଟ କରାଯାଉଛି, ତ ସ୍ୱତନ୍ତ୍ରତା କ'ଣ ରହିଛି ଏଥର, ଭିନ୍ନତା?
ଏଥର ଭିନ୍ନତା ହେଉଛି ଯେ ଆମର ସବୁ 2-3 ଦିନ ପୂର୍ବରୁ ମଧ୍ୟ ପୋଲିଂ ବୁଥ୍ ଗୁଡ଼ାକ ସବୁ ସାନିଟାଇଜ୍ କରାହେଇଥିଲା, ସଫାସଫି କରିକି ରଖାହେଇଥିଲା ଏବଂ ଗତ ଆସନ୍ତାକାଲି ମଧ୍ୟ ସେଇଟା ସାନିଟାଇଜ୍ କରାଯିବ 3-4 ଦିନ ଭୋଟିଂ ପ୍ରୋସେସ୍ ପୂର୍ବରୁ। ଆମେ ଦେଖିଛୁ ଯେ ଯେଉଁ ବୁଥ୍ ଗୁଡ଼ାକ ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ଭୋଟର ଥିଲେ, ଗହଳି ରହୁଥିଲା ଇଲେକ୍ସନ୍ ଟାଇମ୍ରେ, ସେ ଯେଉଁ ସେଗୁଡ଼ା ସବୁ ECI guideline ଅନୁସାରେ ସେ ଅକ୍ଜିଲାରୀ ବୁଥ୍ ଗୁଡ଼ା ହେଇଛି। ଆମର ଯେମିତି ଆମ ବିଧାନସଭା ମଣ୍ଡଳୀରେ 198 ବୁଥ୍ ଟୋଟାଲି ଥିଲା, ସେଥିପାଇଁ ଆମର ବଢ଼ିକି ଆମର ଯେଉଁ ଅକ୍ଜିଲାରୀ ବୁଥ୍ ଯେଉଁ ସୃଷ୍ଟି କଲୁ ସେଥିରେ 346 ଟୋଟାଲ୍ ଉପରେ ବୁଥ୍ ହେଲା, ଯାହାଫଳରେ କି ବେଶୀ ଗହଳି ହେବନି ସବୁ ବୁଥ୍ ମାନେ। 1000, 1200, 1400 ଯେଉଁ ଭୋଟ୍ ଥିଲା ସେଟା ସବୁ ନିଶ୍ଚିତ ଅଧା ଅଧା ଅଧି ହେଇଯିବ ପ୍ରତ୍ୟେକ ବୁଥ୍ରେ, ଭୋଟିଂ ପ୍ରୋସେସ୍ ସୁବିଧା ହେବ। ଆମର ପୋଲିଂ ପାର୍ଟି ସେଥିପାଇଁ ଅଧିକା ବଢ଼ିଗଲେ। ଆଉ 198 ପୋଲିଂ ପାର୍ଟି ଯାଉଥିଲେ, ଏଥରକ 346 ପୋଲିଂ ପାର୍ଟି ଯାଇଛନ୍ତି। ଏବଂ
ପ୍ରତି ପୋଲିଂ ପାର୍ଟିରେ କେତେ ଜଣ ରହୁଛନ୍ତି?
ପ୍ରତ୍ୟେକ ପୋଲିଂ ପାର୍ଟିରେ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ଚାରି ଜଣ ରହୁଛନ୍ତି, first polling, second polling, third polling। କାରଣ ଏଇଟା ବିଧାନସଭା ନିର୍ବାଚନ କେବଳ, ଏଇ ଯେଉଁ ବାଇ ଇଲେକ୍ସନଟା କେବଳ ବିଧାନସଭା ପାଇଁ ହେଉଛି। ସାଇମଲ୍ଟେନିୟସଲି ଜେନେରାଲ ଇଲେକ୍ସନ ହେଲେ ଲୋକସଭା ପାଇଁ ଯେଉଁ ବ୍ୟାଲଟ୍ ୟୁନିଟ୍ ସେଟା ରହିବନି। ସେଥିପାଇଁ ଆମର ଚାରି ଜଣ ପୋଲିଂ ପାର୍ଟି ରହୁଛନ୍ତି। କିନ୍ତୁ 2 ଜଣ ଯେଉଁ ଆଗରୁ ଭଲେଣ୍ଟିୟର ରହୁଥିଲେ, ସେ 2 ଜଣଙ୍କ ଭଲେଣ୍ଟିୟର ଭିତରେ ଜଣେ ଆମେ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି କର୍ମୀ ରହୁଛନ୍ତି, ଯେଉଁମାନେ ଥର୍ମାଲ ଚେକ୍ କରିବେ ଥର୍ମୋମିଟରରେ। ତାପରେ ଆପଣଙ୍କ ସେ ଯେଉଁ ଆପଣ କିଟ୍ ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଗ୍ଲୋଭ୍ସ ଗୋଟେ ଗୋଟେ ଦିଆଯିବ। ଯେଉଁ ଭୋଟରମାନେ ବି ଯିବେ ଭିତରକୁ ସାନିଟାଇଜ୍ କରିବେ, ବାହାରେ ପାଣି ଥିବ ସେଠି ହାତ ଧୋଇବା ପାଇଁ ବ୍ୟବସ୍ଥା ବି କରାଯାଇଥିବ ଏବଂ ଇଭେନ୍ PPE kit ମଧ୍ୟ ପୋଲିଂ ପାର୍ଟିକି ଦିଆଯାଇଛି। ଯେତେବେଳେ ଲାଷ୍ଟ ଆୱାରରେ ଯେଉଁ ପୋଲିଂରେ ଯେଉଁମାନଙ୍କର ହାଇ ଟେମ୍ପରେଚର ଥିବ କିମ୍ବା କୋଭିଡ଼ ସସ୍ପେକ୍ଟ ଥିବେ, କୌଣସି ମାତ୍ରାରେ ଯଦି ଅସୁବିଧା ଥିବ, ତାଙ୍କୁ ଲାଷ୍ଟ ଆୱାର ଆସିବା ପାଇଁ କୁହାଯାଇଥିବ। ଆଗରୁ ଯିଏ ବି ଆସିବ।
ବ୍ୟବସ୍ଥା କରାହେଇଥିଲା ପୂର୍ବରୁ?
ବେଲଟ ବ୍ୟବସ୍ଥା ନୁହେଁ, ସେମାନେ ଭୋଟିଂ ଦେବେ, ଦେଇପାରିବେ EVMରେ, କିନ୍ତୁ ସେତେବେଳକୁ ଆମ ପୋଲିଂ ଟିମ୍ ସବୁ PPE kit ଯେମିତି ପିନ୍ଧିକି ସେମାନେ ରହିବେ for the safety and security of the polling party। ଏବଂ ଆମର ଯେତେ ଆଜି ସବୁ ଜଏନ୍ କଲେ, ଏଇ ଯେଉଁ ଭାଇମାନେ ଆଜି ଅଛନ୍ତି ଉପସ୍ଥିତ, ସେମାନେ ବର୍ତ୍ତମାନ ରିଜର୍ଭ ହିସାବରେ ଅଛନ୍ତି। ଆଜି ଯେଉଁମାନେ ସବୁ ଜଏନ୍ କଲେ ବି ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ମାସ୍କ ଏବଂ ଫେସ୍ ମାସ୍କ, ତାପରେ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ସାଙ୍ଗେ ସାଙ୍ଗେ ଇସ୍ୟୁ ହେଇଥିଲା।
ଏମାନଙ୍କର ଟେଷ୍ଟ କରାହେଇଛି? ଯେଉଁମାନେ ପୋଲିଂ ପାର୍ଟି ଯାଉଛନ୍ତି ସେମାନଙ୍କର ଟେଷ୍ଟ କରାହେଇଛି କୋଭିଡ 19?
କରାଯାଇନି। ଯେଉଁମାନଙ୍କର ଟେମ୍ପରେଚର ସ୍କାନିଂ କରାଯାଇଛି, ପ୍ରଥମେ ଟେମ୍ପରେଚର ସ୍କାନିଂ କରିକି ତାଙ୍କୁ ହିଁ ଆମେ ଏଣ୍ଟ୍ରି କରିବା ପାଇଁ ଦେଇଛୁ। ସେମାନଙ୍କର ନର୍ମାଲ ଟେମ୍ପରେଚର ଥିଲା।
ବୁଥ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥ୍?
ଦେଖନ୍ତୁ, ସିଚୁଏସନ୍ ନେଇକି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ସେଟା ପୋଲିସ ଏବଂ ସେକ୍ଟର ଅଫିସରମାନଙ୍କର ମାନେ ତର୍ଜମା କରିକି ସେମାନେ ଦେଖିଥିବେ କେଉଁ ଜାଗାରେ କେଉଁ ବୁଥ୍ ଗୁଡ଼ାକ ସମ୍ବେଦନଶୀଳ, ଗଣ୍ଡଗୋଳ ହେଇପାରେ ନ ହେଇପାରେ, ଆଗରୁ କେତେ କ'ଣ କେସ୍ ହେଇଛି ନ ହେଇଛି, ସେଗୁଡ଼ା ବିଭିନ୍ନ କଥା ଅଛି। ଯେଉଁଟା ସବୁ ମାର୍କ କରାଯାଇକି ସମ୍ବେଦନଶୀଳ ବୁଥ୍ ମାନଙ୍କରେ ସେ ଏଥର ସେମାନେ କରୁଛନ୍ତି, ବ୍ୟବସ୍ଥା କରିଛନ୍ତି ଯେ ଏକ୍ସଟ୍ରା ପୋଲିସ ଫୋର୍ସ ଦେଉଛନ୍ତି। ଆମର କିଛି ବୁଥରେ ଆପଣଙ୍କର ଦିଆହେଇଛି CCTV camera, କିଛି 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 ବୁଥ୍ ମାନଙ୍କରେ ଆମର ମାଇକ୍ରୋ ଅବଜର୍ଭର ଦିଆଯାଉଛି। ଯେଉଁଠି ଯେଉଁ ବହୁତ ବିଭିନ୍ନ ବୁଥ୍ ଅଛି, ବେଶୀ ବୁଥ୍ ଅଛି, ମାଇକ୍ରୋ ଅବଜର୍ଭର ଏକ୍ସଟ୍ରା ଲୋକ ରହୁଛନ୍ତି ସେ ଦେଖିବା ପାଇଁ as a representative of the general observer. ଆଉ ଆପଣଙ୍କର ତଥାପି
କିଭଳି ପ୍ରସ୍ତୁତି ରହିଛି ମତଦାନ ପାଇଁ ଏବଂ ବାଲେଶ୍ୱରରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। କରୋନା କଟକଣା ଭିତରେ 8 ମାସ ପରେ ଆଜିଠାରୁ ପୁଣି ଖୋଲିଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ସମସ୍ତଙ୍କୁ ଫୁଲ ଦେଇ କର୍ତ୍ତୃପକ୍ଷ ସ୍ୱାଗତ କରିଥିଲେ। ପ୍ରତିଦିନ ଯଶୀପୁର ଦେଇ 35ଟି ଗାଡ଼ି ଓ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ଯାଇପାରିବ। ଅଭୟାରଣ୍ୟରେ ବୁଲିବା ବେଳେ ପର୍ଯ୍ୟଟକ ସାନିଟାଇଜର ଓ ମାସ୍କ ପିନ୍ଧିବା ସହ କୋଭିଡ-19 ନିୟମ ବାଧ୍ୟତାମୂଳକ ଭାବେ ପାଳନ କରିବାକୁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି।
ପ୍ରକୃତିର ପସରା ମେଲେଇ ବସିଛି ସୌନ୍ଦର୍ଯ୍ୟ ରାଣୀ ଶିମିଳିପାଳ। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତ ଆଉ ଛାତି ଚିରି ବହି ଆସୁଛି ଝରଣା। ଶୀତୁଆ ପରିବେଶ ଭିତରେ ଆଖି ଆଗରେ ଘୁରି ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। କରୋନା କଟକଣା ଭିତରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଯାଇଛି ଶିମିଳିପାଳ।
ଛୋଟ ଦିନେ ମୁଁ ୱାନ୍ସ ଆସିଛି, ସୋ ଆଫ୍ଟର ଲଙ୍ଗ ଟାଇମ୍ ଏବେ ଅଲଗା କୁଆଡ଼େ ଯିବାର ଚାନ୍ସ ନାହିଁ and we used to move different type ଜାଗାକୁ। ଏବେ ଆମେ ଆସିଛୁ ଶିମିଳିପାଳ ଦେଖିବା ପାଇଁ।
सेफ्टी के बारे में हम लोग हाथ से सैनिटाइज कर रहे हैं बार बार और ये मास्क वगैरह सब कुछ, हमारा एक सब छोटा बच्चा भी है, इसीलिए हम पूरा उसका ख्याल रखेंगे और उसके साथ बहुत एक्साइटेड है कि टाइगर देखने को मिल जाए एक बार।
2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଶିମିଳିପାଳ। ପ୍ରାୟ 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜିମ୍ ବ୍ୟବସ୍ଥା କରାଯାଇଛି। ଏ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାରର ମାଛ ଏବଂ 1076 ପ୍ରକାରର ଗଛ ଦେଖିବାକୁ ମିଳେ। ଏଥିସହିତ ଜୋରନ୍ଦା, ବରେଇପାଣି, ଉତ୍ସକୀ ଭଳି ଜଳପ୍ରପାତ ପାଲଟିଛି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ।
ନାଇଟ୍ ଷ୍ଟେଇଂ ହେଲା, ରାସ୍ତାଘାଟ ହେଲା, ଚେକିଂ ପୋଷ୍ଟ ହେଲା, ସବୁଥିରେ ଆମେ ଅଲ୍ ପ୍ରସ୍ତୁତ ହେଇକି ରହିଛୁ। ତେଣୁ ଟୁରିଷ୍ଟମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ତାଙ୍କର ଯେମିତି ସୁଚାରୁ ରୂପରେ ଶିମିଳିପାଳ ଭ୍ରମଣ କରିବେ, ତା ଅନନ୍ୟ ସୌନ୍ଦର୍ଯ୍ୟ ଉପଭୋଗ କରିବେ, ତା ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଶିମିଳିପାଳ ଜାତୀୟ ଉଦ୍ୟାନରେ ରାତିରେ ରହିବା ପାଇଁ ବୁକିଂ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକମାନେ ସକାଳ 6ଟାରୁ 9ଟା ଭିତରେ ବୁକିଂ କରିପାରିବେ। ଗୁଡ଼ୁଗୁଡ଼ିଆ, ରାମତୀର୍ଥ, କୁମାରୀ, ଜାମୁଆଣୀ ପ୍ରଭୃତି ସ୍ଥାନରେ ରାତିରେ ରହିବାର ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ କରୋନା କଟକଣା ଗାଇଡଲାଇନ୍ ଅନୁସାରେ ପର୍ଯ୍ୟଟକଙ୍କୁ ଛଡ଼ାଯାଉଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମ ଏବଂ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଜନନ ପାଇଁ ଗହୀରମଥାକୁ ଆସିବେ ନୂଆ ଅତିଥି। ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ସୁରକ୍ଷା ପାଇଁ 16ଟି କ୍ୟାମ୍ପ କରାଯାଇଥିବା ବେଳେ ବାପୁପାଲି ଏବଂ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଏହା ସହିତ 2ଟି ସ୍ପିଡ୍ ବୋଟ୍ ସହ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା।
ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ। ଏଥିପାଇଁ ଅସ୍ତରଙ୍ଗ ବନ ବିଭାଗ ପକ୍ଷରୁ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ଜାରି କରାଯାଇଛି କଟକଣା। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଫଳରେ ସମୁଦ୍ର କୂଳଠାରୁ 20 କିଲୋମିଟର ଭିତରେ ଟ୍ରଲର ଦ୍ୱାରା ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। କଇଁଚମାନଙ୍କ ସୁରକ୍ଷା ପାଇଁ 16ଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଓ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଏହାସହ 2ଟି ସ୍ପିଡ୍ ବୋଟ୍ ସହ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆମର ଯେଉଁଟା ଡିପାର୍ଟମେଣ୍ଟ ଟ୍ରଲର ଆଗରୁ ଥିଲା, ଅଲିଭିଆ ଟ୍ରଲର ଥିଲା, ତାର ମଧ୍ୟ ସେଥିରେ ଆମେ ତାର ଇଞ୍ଜିନ୍ ପାୱାରଟାକୁ ବଢ଼େଇ ଗୋଟେ ହାଇ ପାୱାର ଇଞ୍ଜିନ୍ ମଧ୍ୟ ଲଗାଉଛୁ। ସେଇଟା ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟ ସପ୍ତାହେ ଭିତରେ ସେ ମଧ୍ୟ ରେଡ଼ି ହେଇଯିବ, ତାର ସ୍ପିଡ୍ ମଧ୍ୟ ବଢ଼ିବ ସେଥିରେ ପାଟ୍ରୋଲିଂ ପାଇଁ।
ଆଜି ପର୍ଯ୍ୟନ୍ତ ଥିବା ସମସ୍ତ ତିନିଟି ଯାକ ବୋଟ୍ ଅଚଳ ହୋଇପଡ଼ିଛି। ଯେତେବେଳେ ସାମୁଦ୍ରିକ କଇଁଚ ଆସି ଅଲିଭ ରିଡଲେ ଆସି ସାରିଲାଣି ବଙ୍ଗୋପସାଗର କୂଳକୁ, ଗହୀରମଥାକୁ ଆସି ସାରିଲାଣି, ସେତେବେଳେ ସେମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ତିନୋଟି ବୋଟ୍ ଅଚଳ ହୋଇ ପଡ଼ିଛି ବନ ବିଭାଗର, କିଭଳି ସୁରକ୍ଷା ଦେଇପାରିବେ?
ସେପଟେ କଟକଣାକୁ ଫୁ କରି ବେଆଇନ ଭାବେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ମାଛ ମାରିଥାନ୍ତି ମତ୍ସ୍ୟଜୀବୀ। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ଶହ ଶହ ଅଲିଭ ରିଡଲେଙ୍କ ମୃତ୍ୟୁ ହୋଇଥାଏ।
ତେଣୁ ମିଳିତ ଭାବରେ ଭଦ୍ରକ, ରାଜନଗର, କୋଷ୍ଟଗାର୍ଡ ଇଏ ତିନି ଜଣ ମିଳିତ ଭାବରେ ଯଦି ପେଟ୍ରୋଲିଂ କରିବେ, ତାହେଲେ ମୋଟେ ଗହୀରମଥା ସୁରକ୍ଷା ରହିବ ସବୁଦିନ ପାଇଁ।
ଫାଶୀ ଜାଲ ଦ୍ୱାରା କଇଁଚ ମରନ୍ତି ନାହିଁ। ବୋଟ ସମୁଦ୍ରରେ ମାଛ ମାରିକି ତା ମୁଣା ଜାଲ ଭିତରେ ପଶି କଇଁଚ, ଅନଲିମିଟେଡ଼ କଇଁଚ ମରେ।
ଅନ୍ୟପଟେ 7 ମାସ ଧରି କଟକଣା ମଧ୍ୟରେ ପ୍ରଭାବିତ ହେଉଛନ୍ତି ମତ୍ସ୍ୟଜୀବୀ। ଜୀବିକା ହରାଇବା ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜନଗରରୁ ଦୋଳଗୋବିନ୍ଦ ଏବଂ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଙ୍ଗାରୁ କୋର୍ଟର ଗାଁ ସାନ୍ତରାପୁର। ଅନୁଶାସନ ନାଁରେ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ଗାଁରେ ଜୋରିମାନା ଆଢୁଆଳରେ ଲୋକଙ୍କୁ ବର୍ଷ ବର୍ଷ ଧରି ବାସନ୍ଦ କରାଯାଉଛି। ଗାଁ ବୈଠକକୁ ନ ଆସି ପାରିଲେ କି ପୋଲିସ ପାଖକୁ ଅଭିଯୋଗ କରିବାକୁ ଗଲେ ଜୋରିମାନା। ବାସନ୍ଦ ପରିବାର ଲୋକଙ୍କ ସହ କେହି କଥା ହେଲେ କି ଗାଁ ଦୋକାନୀ ରାସନ ଦେଲେ ମଧ୍ୟ ଜୋରିମାନା। ଏପରିକି ବାସନ୍ଦର ଶିକାର ହୋଇଛନ୍ତି ଗାଁର ପୂର୍ବତନ ସରପଞ୍ଚ। ଜରିମାନା ଦେଇ ଅନେକ ପରିବାର ବାସନ୍ଦରୁ ମୁକ୍ତି ପାଇଥିବା ବେଳେ ଏବେ ବି 15 ପରିବାର ଦଣ୍ଡ ଭୋଗୁଛନ୍ତି।
ଅନୁଶାସନ ନାଁରେ ଅତ୍ୟାଚାର, ଜରିମାନା ଆଢୁଆଳରେ ସାମାଜିକ ବାସନ୍ଦ। ଅଭିଯୋଗ କଲେ ପୁଣି ଜରିମାନା। କଙ୍ଗାରୁ କୋର୍ଟର ଗାଁ ପାଲଟିଛି ଅନୁଗୁଳ ଜିଲ୍ଲା ସାନ୍ତରାପୁର। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 15 ପରିବାର ସାମାଜିକ ବାସନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ଅନୁଶାସନ ନାଁରେ ଲୋକଙ୍କଠାରୁ ବେଆଇନ ଭାବରେ ଜୋର ଜବରଦସ୍ତ ଜରିମାନା ଆଦାୟ କରାଯାଉଛି। ଆଉ ଜରିମାନା ନ ଦେଇ ପାରିଲେ ଗାଁରୁ ନିଆଁ ପାଣି ବାସନ୍ଦ। ଏହିସବୁ ଦଣ୍ଡ ସ୍ଥିର କରନ୍ତି ଗାଁ କମିଟିର ସଭାପତି।
ମୋତେ କହିଲେ ଗାଁ ମିଟିଂରେ କହିଲେ, ତୁଇ 50,000 ଦେବୁ ତ ଦେବୁ, ନହେଲେ ନାହିଁ, ଉଠିକିନି ସିଧା ଯା। ସେଠୁ ଆଜ୍ଞା ମୁଁ ଉଠିକିନି ଆସିଲି। ଉଠିକିନି ଆସିବା ପରେ ସେଠୁ ବନ୍ଦ ବାନ୍ଦ କଲେ, ଦୋକାନ ବାଡ଼ି ବି ବନ୍ଦ ବାନ୍ଦ କଲେ, ତେଣୁ ସବୁଆଡ଼ୁ ବନ୍ଦ ବାନ୍ଦ କଲେ।
ବାସନ୍ଦ କରାହେଇଛି, ଦୋକାନ ବାଡ଼ି ବନ୍ଦ, କାହାରି ସହିତ କଥା ହେବନି, ନଳକୂଅକୁ ପାଣି ପାଇଁ ଯାଇପାରୁନୁ, ବନ୍ଧକୁ ଯାଇପାରୁନୁ। ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀରୁ ବି ବାଦ ଦେବା ପାଇଁ ପ୍ରେସର କଲେଣି। ମାନେ ଆମେ ବାହାରିନୁ, କିନ୍ତୁ ଆମେ ଜବରଦସ୍ତି ରହିଲା ଭଳିଆ ରହିଛୁ, କିନ୍ତୁ ଆମକୁ ପୁରା ପ୍ରେସର ହେଇସାରିଲାଣି ଯେ ତୁମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ବାହାରିବା ପାଇଁ ବାଧ୍ୟ।
ଏ ଘଟଣା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଭଳି ଅକଥନୀୟ ଅତ୍ୟାଚାର ସହୁଛନ୍ତି ସାନ୍ତରାପୁରବାସୀ। ଗ୍ରାମ ସଭା ବିରୁଦ୍ଧରେ ମୁଣ୍ଡ ଟେକିବାକୁ କାହାର ସାହସ ନାହିଁ। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ସହ ଅନୁଗୁଳ ଏସ୍ପିଙ୍କୁ ମଧ୍ୟ ଅବଗତ କରିଛନ୍ତି ପରିବାର। ଅନ୍ୟପଟେ ଏହି ଘଟଣାର ତଦନ୍ତ ପାଇଁ ଜରପଡ଼ା ପୋଲିସ ଓ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ସହ ଅଭିଯୋଗର ସତ୍ୟତା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ତାପରେ ମିଟିଂରେ ତାଙ୍କର ବସିଥିଲେ କ'ଣ, ମିଟିଂରେ ତାକୁ ବୟକଟ ଅର୍ଡ଼ର ବୋଲି ଶୁଣେଇ ଦେଇଛି, ଖାଲି ଗାଁରେ ଜାଣିବେ। ଏଇଟା 4 ମାସ ହେଲାଣି।
ଆପଣଙ୍କୁ ମୁଁ ବର୍ତ୍ତମାନ ଜାଣିଲି, ଜାଣି ସାରିଲା ପରେ ମୁଁ ଇମିଡ଼ିଏଟ୍ କାଲି ଲୋକାଲ୍ ତହସିଲଦାର ଯିଏ ଆମର ଅଛନ୍ତି, ମୁଁ ସେ ତହସିଲଦାରଙ୍କୁ ପଠେଇବି ସେ ଗାଁକୁ, ପ୍ରକୃତରେ ତଥ୍ୟ କ'ଣ, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ସେ ଆମକୁ ଗୋଟେ ଇନକ୍ୱାରି ରିପୋର୍ଟ ଦେଲେ ତାପରେ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ସ୍ୱାଧୀନ ଭାରତରେ ସ୍ୱାଧୀନତା ଅଧିକାର ପାଇଥିବା ପ୍ରତ୍ୟେକ ନାଗରିକର ରହିଛି। ହେଲେ କଙ୍ଗାରୁ କୋର୍ଟ ଯୋଗୁଁ ମୌଳିକ ତଥା ସାମାଜିକ ଅଧିକାରରୁ ବଞ୍ଚିତ ଅନେକ ପରିବାର। ଅନୁଗୁଳ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନନ୍ଦିତ ଆନନ୍ଦପୁରବାସୀ, ଧୀରେ ଧୀରେ ସତ ହେବାକୁ ଲାଗିଛି ସ୍ୱପ୍ନ। ଆଉ ହେବ ନାହିଁ ବିଦ୍ୟୁତ କାଟ, ଲୋକମାନେ ଶାନ୍ତିରେ ଜୀବନଯାପନ କରିବେ। ଛାତ୍ରଛାତ୍ରୀମାନଙ୍କର ଆଉ ପଢ଼ିବାର ସମସ୍ୟା ହେବ ନାହିଁ। ଆନନ୍ଦପୁରବାସୀଙ୍କ ଏଭଳି ଅନେକ ଆଶା ଏବଂ ମନର ଖୁସିକୁ ଦ୍ୱିଗୁଣିତ କରିଛି ବୈତରଣୀ ପାୱାର ପ୍ରୋଜେକ୍ଟ, ଯାହାର କାମ ଏବେ ଶେଷ ପର୍ଯ୍ୟାୟରେ। ଏବେ ଅପେକ୍ଷା ଉଦ୍ଘାଟନକୁ।
ସତ ହେବ ସ୍ୱପ୍ନ, ଦୂର ହେବ ବିଦ୍ୟୁତ କାଟ ସମସ୍ୟା, ଏପରି ଆଶା ବାନ୍ଧିଛନ୍ତି ଆନନ୍ଦପୁର ବାସିନ୍ଦା। କାରଣ ସିଂହନାଳୀରେ ବୈତରଣୀ ନଦୀ ଉପରେ 419 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେଉଥିବା ବୈତରଣୀ ପାୱାର ପ୍ରୋଜେକ୍ଟ କାମ ଏବେ ଶେଷ ପର୍ଯ୍ୟାୟରେ। 2006 ମସିହାରେ ରାଜ୍ୟ ସରକାର ଏବଂ ଆନ୍ଧ୍ରପ୍ରଦେଶ ଆରପିପି ଗ୍ରୁପର ଚୁକ୍ତିନାମା ପରେ ଆରମ୍ଭ ହୋଇଥିଲା ବୈତରଣୀ ପାୱାର ପ୍ରୋଜେକ୍ଟ।
ଆନନ୍ଦପୁରରେ ବହୁତ ଦିନ ଧରି ବିଦ୍ୟୁତ କାଟର ସମସ୍ୟା ରହୁଥିଲା, ଯେଉଁଥିପାଇଁ କି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ଏଥିପାଇଁ ବହୁତ ଅଭିଯୋଗ ଧାରଣା ବି ରଖାହେଇଛି, ଯେଉଁଟାକି ଆଖ ଆଗରେ ରଖିକି ଆମର ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆନନ୍ଦପୁରକୁ ବୈତରଣୀ ପାୱାର ଯୋଜନା ଗିଫ୍ଟ କରିଥିଲେ।
ଏକ୍ଜାମ୍ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ହଇରାଣ ହେଉଥିଲେ, ସନ୍ଧ୍ୟାବେଳେ ଲାଇନ୍ କଟିଯାଉଥିଲା, ପାଠ ପଢ଼ି ପାରୁନଥିଲେ, ଏବେ ଆଉ ସେଇ ଅସୁବିଧାଟା ଆଉ ସମ୍ମୁଖୀନ ହେବେ ନାହିଁ, ଯାହାଦ୍ୱାରା କି ଆମ ଆନନ୍ଦପୁରବାସୀଙ୍କ ପାଇଁ ଏଇଟା ଗୋଟେ ଗୋଟେ ଉପହାର ସଦୃଶ ଆମ ଆନନ୍ଦପୁର ଲୋକ। ଆଗକୁ ଆମେ ଭାବୁଛୁ କି ଆଉ କୌଣସି ଲାଇନ୍ର ସମସ୍ୟା ହେବନି, କରେଣ୍ଟ କଟିବନି।
ପାୱାର ହାଉସ୍ରେ 3ଟି ଟର୍ବାଇନ୍ ସ୍ଥାପନ କରାଯାଇ 24 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବାର ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇସାରିଥିବା ବେଳେ ଅପେକ୍ଷା ରହିଛି ଲୋକାର୍ପଣକୁ। ଅନ୍ୟପକ୍ଷରେ ଏହି ପ୍ରକଳ୍ପ ଭବିଷ୍ୟତରେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହେବା ସହିତ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ଅବକାଶ ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଗନ୍ତୁକଙ୍କ ଭିଡ଼ ସ୍ଥାନୀୟ ଲୋକଙ୍କ ଆୟର ପନ୍ଥାକୁ ବୃଦ୍ଧି କରିବାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି।
ସେଟା ହେଇଗଲା ପରେ ଆମକୁ ଏକ୍ସଟ୍ରା 24 ମେଗାୱାଟ୍ ଲୋଡ଼ ଗ୍ରିଡ୍ ମାଧ୍ୟମରେ ଉପଲବ୍ଧ ହେଇଯିବ, ଯେଉଁଟାକି ଆମେ କୌଣସି ମୁହୂର୍ତ୍ତରେ ବି ଅନ୍ୟ ଗ୍ରିଡ୍ ଫେଲିୟର ହେଲେ କି କ'ଣ ହେଲେ ଆମର ଏଇଟା ଗୋଟେ ଷ୍ଟାଣ୍ଡ ବାଇ ଭଳିଆ ରହିବ।
ଏ ଦୀର୍ଘ ଦିନ ଧରିକିରି ଏ କାମ ଚାଲୁଥିଲା କୁଳିମାଟି ଜିପିରେ, ଇଏ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହା ଫଳରେ ଆନନ୍ଦପୁରକୁ ରେଗୁଲାର ପାୱାର ସପ୍ଲାଏରେ ଅସୁବିଧା ହେବନି ଆଉ।
ସମସ୍ୟାକୁ ଗୁରୁତର ଭାବେ ନେଇ ଯଥାଶୀଘ୍ର ସେମାନଙ୍କୁ ବୈତରଣୀ ପାୱାର ପ୍ରୋଜେକ୍ଟ ଉପହାର ସ୍ୱରୂପ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଆନନ୍ଦପୁରବାସୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।